ରାହୁଲଙ୍କ ମିଶନରେ ବାଧା ଦେଉଛି କର୍ଣ୍ଣାଟକ କଂଗ୍ରେସ। ଜାତିଭିତ୍ତିକ ଜନଗଣନାକୁ ନେଇ ଦଳରେ ମତଭେଦ। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ସିଦ୍ଦରାମୈୟା ଓ ଶିବକୁମାର। କର୍ଣ୍ଣାଟକରେ କଂଗ୍ରେସର ସମସ୍ୟା ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟେ ରାହୁଲ ଗାନ୍ଧୀ ଜାତି ସର୍ବେକ୍ଷଣର ଦାବି ସମ୍ପର୍କରେ ବିଭିନ୍ନ ରାଜ୍ୟ ଯାଇ ନିଜର ମତ ପ୍ରକାଶ କରୁଛନ୍ତି, କିନ୍ତୁ କଂଗ୍ରେସରେ ହିଁ ତାଙ୍କ ମତକୁ ନେଇ ମତାନ୍ତର ଦେଖାଦେଇଛି। ଜାତି ସର୍ବେକ୍ଷଣ ରିପୋର୍ଟ କେବେ ପ୍ରକାଶ ପାଇବ, ସେ ନେଇ କଳ୍ପନା ଜଳ୍ପନା ଥମିବାର ନାଁ ନେଉନାହିଁ। ରାଜ୍ୟର ଦୁଇ ପ୍ରମୁଖ ସମ୍ପ୍ରଦାୟ ଭୋକାଲିଗାଲ ଏବଂ ଲିଙ୍ଗାୟତ ଏହି ସର୍ଭେକୁ ଖୋଲାଖୋଲି ବିରୋଧ କରୁଛନ୍ତି। ବିହାରରେ ନୀତିଶ କୁମାରଙ୍କ ନେତୃତ୍ୱରେ ଗ୍ରାଣ୍ଡ ଆଲାଏନ୍ସ ସରକାର ଏକ ଜାତିର ସର୍ଭେ କରି ସଂରକ୍ଷଣ ପରିସରକୁ ବିସ୍ତାର କରି ଏହାକୁ ଆଇନଗତ କାର୍ଯ୍ୟରେ ଲଗାଇଛନ୍ତି। ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗରେ ରାହୁଲ ଗାନ୍ଧୀ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ସାମାଜିକ ନ୍ୟାୟ ଆଧାରରେ ଜନସଂଖ୍ୟା ଅନୁଯାୟୀ ଅଂଶଗ୍ରହଣ କରିବା ବିଷୟରେ କହୁଛନ୍ତି। ସିଦ୍ଦରାମୈୟାଙ୍କ ପୂର୍ବ କାର୍ଯ୍ୟକାଳ ମଧ୍ୟରେ ହୋଇଥିବା ଜାତି ସର୍ଭେ ରିପୋର୍ଟକୁ ସାର୍ବଜନୀନ କରିବା ତଥା କାର୍ଯ୍ୟକାରୀ କରିବା ପାଇଁ କର୍ଣ୍ଣାଟକରେ କଂଗ୍ରେସ ସରକାରଙ୍କ ଉପରେ ଚାପ ପଡୁଛି, କିନ୍ତୁ ଏହାକୁ ନେଇ ଦଳ ଭିତରେ ମତପାର୍ଥକ୍ୟ ଦେଖାଦେଇଛି। ଏଭଳି ପରିସ୍ଥିତିରେ ଜାତି ସର୍ବେକ୍ଷଣ ରିପୋର୍ଟକୁ ନେଇ ପୁଣି ଥରେ ସିଏମ୍ ସିଦ୍ଦରାମୈୟା ଏବଂ ଡିକେ ଶିବକୁମାର ମୁହାଁମୁହିଁ ହୋଇଛନ୍ତି। 2013ରୁ 2018 ମସିହାରେ କର୍ଣ୍ଣାଟକରେ କଂଗ୍ରେସ ସରକାର ଥିଲା। ତାପରେ ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟା 2015ରେ ଜାତି ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସିଦ୍ଦରାମୈୟା ସରକାର ଏଥିପାଇଁ 170 କୋଟି ଟଙ୍କା ଆବଣ୍ଟନ କରିଥିଲେ ଏବଂ ରିପୋର୍ଟ ପ୍ରସ୍ତୁତ କରିବାକୁ କେ କାନ୍ତରାଜଙ୍କୁ କୁହାଯାଇଥିଲା। କୁହାଯାଏ ଯେ ସର୍ଭେ 2018ରେ ସମାପ୍ତ ହୋଇଛି, କିନ୍ତୁ ଏହାକୁ ଗ୍ରହଣ କରାଯାଇ ନାହିଁ କିମ୍ବା ସାର୍ବଜନୀନ କରାଯାଇ ନାହିଁ। ବର୍ତ୍ତମାନ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ନୂତନ ଦାବି ଉଠାଯାଉଥିବାରୁ ସିଦ୍ଦରାମୈୟା ସରକାରଙ୍କ ଉପରେ ଚାପ ପଡୁଛି। ଏହି ମାସରେ ରିପୋର୍ଟ ଦାଖଲ ହେବାର ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ପ୍ରସ୍ତୁତ ହୋଇନାହିଁ ବୋଲି ଚର୍ଚ୍ଚା ହେଉଛି। ଜୟପ୍ରକାଶ ହେଗଡେଙ୍କ କାର୍ଯ୍ୟକାଳ କିଛି ମାସ ପାଇଁ ଏନେଇ ବୃଦ୍ଧି ବି କରାଯାଇଛି। ଅନ୍ୟପକ୍ଷରେ କଂଗ୍ରେସ ଦଳ ଭିତରୁ ମଧ୍ୟ ଏ ପ୍ରସଙ୍ଗରେ ବିଦ୍ରୋହୀ ସ୍ୱର ଶୁଣିବାକୁ ମିଳିଛି। ରିପୋର୍ଟ ସିଦ୍ଦରାମୈୟା ସରକାରଙ୍କ ନିକଟରେ ଦାଖଲ ହେବା ପୂର୍ବରୁ ମଧ୍ୟ କଂଗ୍ରେସ ମଧ୍ୟରେ ମତଭେଦ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟାଙ୍କୁ ଏକ ସ୍ମାରକପତ୍ର ଦାଖଲ କରାଯାଇଛି, ଯେଉଁଥିରେ ବହୁ ବିଧାୟକ ଦସ୍ତଖତ କରିଛନ୍ତି। ଦସ୍ତଖତକାରୀଙ୍କ ମଧ୍ୟରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି ଯେ ବିଭିନ୍ନ ସମ୍ପ୍ରଦାୟର ବୈଜ୍ଞାନିକ ମତ ନିଆଯିବା ପରେ ହିଁ ଏହି ରିପୋର୍ଟ ସାର୍ବଜନୀନ କରାଯିବା ଉଚିତ। ଦସ୍ତଖତକାରୀଙ୍କ ମଧ୍ୟରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି ଯେ ବିଭିନ୍ନ ସମ୍ପ୍ରଦାୟର ମତ ନିଆଯିବା ପରେ ହିଁ ଏହି ରିପୋର୍ଟ ସାର୍ବଜନୀନ କରାଯିବା ଉଚିତ। ଏହା ବ୍ୟତୀତ ରିପୋର୍ଟର କିଛି ପ୍ରାରମ୍ଭିକ ପୃଷ୍ଠା ମଧ୍ୟ ନିଖୋଜ ଥିବା କୁହାଯାଉଛି। କେବଳ କଂଗ୍ରେସ ନେତା ଏହି ସ୍ମାରକପତ୍ରରେ ଦସ୍ତଖତ କରିନାହାନ୍ତି। ଶିବକୁମାରଙ୍କ ବ୍ୟତୀତ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜନତା ଦଳ ଧର୍ମନିରପେକ୍ଷ ନେତା ଏଚ୍.ଡି. ଦେବଗୌଡ଼ା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କୃଷ୍ଣା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଡି ସଦାନନ୍ଦ ଗୌଡ଼ା, କେନ୍ଦ୍ରମନ୍ତ୍ରୀ ଶୋଭା କରାଣ୍ଡଲାଜେ ଏବଂ ବିରୋଧୀ ଦଳର ନେତା ଆର୍ ଅଶୋକଙ୍କ ଭଳି ବଡ଼ ବଡ଼ ରାଜନୈତିକ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ ହୋଇଥିବା ସ୍ମାରକପତ୍ରରେ ଦସ୍ତଖତ କରିଛନ୍ତି। ଏହି ସ୍ମାରକପତ୍ରରେ ଦସ୍ତଖତ କରିଥିବା ଅଧିକାଂଶ ନେତା ଭୋକାଲିଗାଲ ସମ୍ପ୍ରଦାୟର। ଭୋକାଲିଗାଲ ଏବଂ ଲିଙ୍ଗାୟତ ସମ୍ପ୍ରଦାୟ ସବୁବେଳେ କର୍ଣ୍ଣାଟକର ରାଜନୀତିରେ ପ୍ରାଧାନ୍ୟ ବିସ୍ତାର କରିଆସୁଛନ୍ତି। କେବଳ ଭୋକାଲିଗାଲ ନୁହନ୍ତି, ଲିଙ୍ଗାୟତ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଜାତି ସର୍ଭେ ରିପୋର୍ଟରେ ଅସନ୍ତୁଷ୍ଟ ଅଛନ୍ତି। କର୍ଣ୍ଣାଟକରେ ଲିଙ୍ଗାୟତ ଜନସଂଖ୍ୟା 17% ଥିବାବେଳେ ଭୋକାଲିଗାଲ ସମ୍ପ୍ରଦାୟର ଜନସଂଖ୍ୟା ପ୍ରାୟ 12%। ଏଭଳି ପରିସ୍ଥିତିରେ ଜାତିଭିତ୍ତିକ ଜନଗଣନା ସର୍ଭେକୁ ସାର୍ବଜନୀନ କରିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ କଂଗ୍ରେସ ଦଳ ପାଇଁ ନିଷ୍ପତ୍ତି ନେବା ସହଜ ହେବ ନାହିଁ। ରାଜ୍ୟ ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟା ବାରମ୍ବାର କହିଛନ୍ତି ଯେ ଯେକୌଣସି ମୂଲ୍ୟରେ ଏହି ରିପୋର୍ଟକୁ କାର୍ଯ୍ୟକାରୀ କରିବେ, କିନ୍ତୁ ସରକାର ଏହି ରିପୋର୍ଟ ଗ୍ରହଣ ନ କରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଅନୁମାନକୁ ଏଡ଼ାଇବା ଉଚିତ। Bureau report, rising Odisha.